ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ସକାଳୁ ସକାଳୁ ରୋଷେଇ ଘରେ ରୋଷେଇ ଯାଉଛି କରିବି। ସାର୍ ଆମର ଖାଇବେ, ପ୍ଲସ୍ ସାଙ୍ଗରେ ଟିଫିନ୍ ବି ନେଇକି ଯିବେ। ଦେଖନ୍ତୁ, ଏ ପୋଟଳ ଗୁଡ଼ାକ କେମିତି କୋଳି ଭଳିଆ ହେଇଛି, ଗୋଲିଆ ଗୋଲିଆ ପୋଟଳ, ଲମ୍ବାଳିଆ ପୋଟଳ ନୁହଁ, ଛୋଟ ଛୋଟ ଗୋଲିଆ ଗୋଲିଆ ପୋଟଳ। ମୁଁ ଦେଖିକି କହିଲି, ଆରେ ଏମିତିଆ କ'ଣ ପୋଟଳ ଗୁଡ଼ାକ? ଇଏ କଲେ ଯେତେବେଳେ ଯାହା ଯେଉଁ ପୋଟଳ ଆସୁଛି ନା। ରୁଟି ବି କରିବି। ସାର୍ କହିଲେ ଖାଲି ପୋଟଳ ଆଳୁ କଷା ଖାଇବି, ଟିକେ କଲରା ଭାଜିଦେ, ଖାଲି କଲରା ଭାଜିଦେ। କାରଣ କଲରା ଟିକେ ଅଧିକ ନେଇ ଆସିଥିଲେ ତ ସେଥିପାଇଁ ଆଳୁ ପକେଇକି ଭାଜିଲିନି। ଆଉ ପରିବା ଗୁଡ଼ାକ କରିକି ନ ଖାଇଲେ ନା ସେଗୁଡ଼ା ରହିକି ଖରାପ ହେଇଯିବ। ୟାଙ୍କୁ ଦେଇଛି ଖାଇବାକୁ ରୁଟି ଆଉ ରାଜମା ତରକାରୀ। ରାଜମା ତରକାରୀ ରାତିରେ ଟିକେ ବଳିଥିଲା, ଦେଇଦେଇଛି ଖାଇବାକୁ। ଆଉ ଅଫିସ୍ ନେଇକି ଯିବେ ପୋଟଳ ଆଳୁ କଷା ଆଉ କଲରା ଭଜା। ଝିଅ ବି ଉଠିଗଲାଣି, ବଇଛି। ମୁଁ ଏବେ ଆଣିକି ଖାଉଛି, ଝିଅ ବି ଖାଇସାରିଲାଣି, ପାଣି ପିଉଛି। ଇସୁ, ତକିଆ ଖୋଳ କାଟିଦେଲୁ, ଟିକେ ସଫାସଫି କରିଦେବି ଆଜି। ଆଉ ଖାଇସାରିଲେ ପଢ଼େଇବି ଟିକେ ଝିଅକୁ।
କଣ ପଢେ?
ପାଠ ପଢ଼ିବୁନି କି ଟିକେ ସୁନା ବେବି ନା? ମା, ତକିଆ ଖୋଳ କାଟିଦେଲୁ, ସଫା କରିବା। ଦ୍ୱିପହରେ ଭାତ ରନ୍ଧା ହବ। ଦ୍ୱିପହର ଖାଇବାରେ ମୁଁ ବନେଇଥିଲି ଭାତ, କାରଣ ଭାତ ସବୁବେଳେ ଆମର ଟିକେ ବନେ, ଝିଅ ଖାଏ। ଆଉ ସେଇଥିରୁ ମୁଁ ଟିକେ ଭାତ ନେଇ ଆଇଲି। ପୋଟଳ ଆଳୁ ତରକାରୀ ଯେଉଁ କଷା ଟାଇପ୍ର କରିଥିଲି, ତରକାରୀ ତ ନୁହଁ, ସେଇଆକୁ ନେଇ ଆଇଲି। ଆଉ ଛଣା ସେଉ ଟିକେ ନେଇ ଆସିଲି ଆଉ ଖାଇଦେବି। ଖାଇକି ଆରାମସେ ଶୋଇପଡ଼ିବି। ଝିଅକୁ ଖୁଆଇ ସାରିଲାଣି, ଆଉ ମୋ ପେଟଟା ପୂଜା ହେଇଗଲେ ତାପରେ ମୁଁ ଶୋଇପଡ଼ିବି। ଆଉ ଘରକୁ ତ ଆମ୍ବ ପ୍ରବଳ ଆସୁଛି, ଭାବିଲି ଆଜି ଟିକେ ଫ୍ରୁଟ୍ କଷ୍ଟର୍ଡ଼ ବନେଇବା। ଆଉ ଫ୍ରୁଟ୍ କଷ୍ଟର୍ଡ଼ରେ ନା ଆମ୍ବ ପଡ଼ିଲେ ବଢ଼ିଆ ଲାଗେ। ଆଉ ଘରେ କିଛି କିଛି ଫ୍ରୁଟ୍ସ ଅଛି, ଦେଖିବା ଆଜି ଯାହା ଯେମିତି ହଉ ଟିକେ ଫ୍ରୁଟ୍ କଷ୍ଟର୍ଡ଼ ବନେଇକି ଖାଇବା। ଭାବିଲି ଖରାବେଳେ ଟିକେ ଖାଇ ପିଇକି ଶୋଇବି ବୋଲିକି, ହେଲାନି ଶୋଇବା ମୋର। କ୍ଷୀର କିଣିକି ଆଣିଲି ଆଉ ଏବେ କଷ୍ଟର୍ଡ଼ ବନେଇକି ଭାଉଜଙ୍କ ଘର ଫ୍ରିଜରେ ରଖିଦେବି, ସନ୍ଧ୍ୟାବେଳକୁ ଖାଇବୁ। ସନ୍ଧ୍ୟାବେଳକୁ ନା ପୁରା ଥଣ୍ଡା ହେଇଯାଇଥିବ, ସେଥିପାଇଁ ଭାବିଲି ଦ୍ୱିପହର ଟାଇମ୍ରେ କାହିଁ ଶୋଇବି, ଯାଉଛି ବନେଇକି ରଖିଦେବି। ଏଇଟା କଷ୍ଟର୍ଡ଼ ପାଉଡ଼ରଟା ଇଏ ସାର୍ ଆମର କିଣିକି ଆଣିଥିଲେ। କ୍ଷୀର କଡ଼େଇରେ ରଖିଦେଇଛି ମାନେ ଗରମ ହେବା ପାଇଁକି। ଆଉ ଟିକେ ପ୍ଲେନ୍ ଥଣ୍ଡା କ୍ଷୀର ଟିକେ ବାହାର କରିଦେଇଛି, କାରଣ ତା ଦେହରେ କଷ୍ଟର୍ଡ଼ ପାଉଡ଼ରଟା ମୁଁ ଗୋଳେଇବି। କ୍ଷୀର ଟିକେ ଗରମ ହେଲାରୁ ମୁଁ ତା ଦେହରେ ଚିନି ପକାଇଦେବି, ସ୍ୱାଦ ଅନୁସାରେ ଚିନି ପକାଇବେ। ଆମେ ଏବେ ତ ଉତ୍ତରାଖଣ୍ଡରେ ଅଛୁ, କିନ୍ତୁ ଉତ୍ତରାଖଣ୍ଡରୁ ମାନେ ଆଗରୁ ଯେଉଁ ଭଡ଼ା ଘର ନେଇକି ଥିଲୁ, ଦେବଗଡ଼ରେ ଥିଲୁ, ସେଠି ଆମେ ବହୁତ କଷ୍ଟର୍ଡ଼ ବନେଇକି ଖାଉ। ଆଉ ଗୋଟେ ବର୍ଷ ତ ବାପାଙ୍କ ଦେହ ଖରାପ ସକାଶେ ମୁଁ ତ ଘରେ ରହିଗଲି, ତାପରେ ଆସିକି ଏଠି ଅଛି। ଆଉ ଯେହେତୁ ଆମ୍ବ ଅଛି, ସାର୍ ଆମର ମୋତେ କେବେଠୁ କହିଲେଣି କଷ୍ଟର୍ଡ଼ ବନା, କଷ୍ଟର୍ଡ଼ ବନା। ତା ଦେହରେ ଏତେ ଜୋରେ ଗରମ ହେଉଛି, କ'ଣ କହିବି ଆପଣମାନଙ୍କୁ। କେଉଁ ଦିନ ଟିକେ ବର୍ଷା ହେବ, ମାନେ ଆମକୁ ଶାନ୍ତି ମିଳିବ। ଆଉ କଷ୍ଟର୍ଡ଼ ପାଉଡ଼ର ମୋର ସେମିତି କିଛି ଭାଗ ମାପ ନାହିଁ, ମୁଁ ଦେଖିକି ମୋ ହିସାବରେ ମୁଁ ଗୋଳଉଛି। ଆଉ ମୋତେ କେବେଠୁ କହୁଥିଲେ ବନା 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 ବୋଲିକି, ଆଜି ସନ୍ଧ୍ୟାବେଳେ ଅଫିସରୁ ଆଇଲେ ସାର୍ ଆମର ପୁରା ଖୁସି ହେଇଯିବେ, କହିବେ ଏଁ ତୁ କଷ୍ଟର୍ଡ଼ ବନେଇଛୁ। ଆଉ କେତେବେଳେ କେତେବେଳେ ଏମିତି ସରପ୍ରାଇଜ୍ ଦେବା କଥା। ଆଉ ସିଏ ମୋତେ ବହୁତ ରୋଷେଇବାସ ଇଏ ସିଏ କରିକି ଖାଇବାକୁ ପିଇବାକୁ ଦିଅନ୍ତି, ଆଉ ମୁଁ ବନେଇକି ଆଜି ଦେଇଦେବି। ଆଉ ଫ୍ରୁଟ୍ କଷ୍ଟର୍ଡ଼ ଯାହା ଯେମିତି ଘରେ ଫ୍ରୁଟ୍ସ ହେରିକା ଅଛି। ଆଉ ଦେଖନ୍ତୁ, ତାକୁ ଭଲରେ ମିକ୍ସ କରିଦେଲି। ଆଉ ଥଣ୍ଡା କ୍ଷୀରରେ ନା ଏଇଟା ଭଲ ଭାବରେ ଟିକେ ମିକ୍ସ ହେଇଯାଏ। କ୍ଷୀରଟାକୁ ଭଲ ଭାବରେ ଫୁଟେଇ ଦେଲି। ଫୁଟେଇ ସାରିବା ପରେ କଷ୍ଟର୍ଡ଼ ପାଉଡ଼ର ଆଉ କ୍ଷୀରର ଏଇ ଯେଉଁ ମିଶ୍ରଣଟା ପ୍ରସ୍ତୁତ କରିଛି ମୁଁ, ସେଇଟା ତା ଦେହରେ ଢାଳିବି। ଆଉ ସାଙ୍ଗେ ସାଙ୍ଗେ ଢାଳିକିନା ତା ଦେହରେ ଫଟାଫଟ ଫଟାଫଟ ଚଲେଇବାକୁ ପଡ଼େ, ମାନେ ମିଶେଇବାକୁ ପଡ଼େ, ନହେଲେ ସେଇଟା ଟିକେ ଲାଗିଯିବ। ଯେହେତୁ ମୁଁ ମୋବାଇଲ ଧରିଥିଲି, ଆଡ଼େ ଭିଡ଼ିଓ ବନାଉଛି, ଆଡ଼େ ପକେଇଦେଲି। ମୁଁ କହିଲି ସବୁ ଯାକ ଏକାଥରେ ପକେଇଦେବି, ତାପରେ ଯାଇକି ତାକୁ ଘାଣ୍ଟିବି। ହେ ପକେଇକି ଘାଣ୍ଟିଲା ବେଳକୁ ଟିକେ ଯାଉ ଯାଉ ଟାଇପ୍ର ହେଇଗଲା। ତାପରେ ମୁଁ କ'ଣ କଲି ନା ହାତ ଫଟାଫଟ ଫଟାଫଟ ଚଲେଇଲି, ଜୋରେ ଜୋରେ ତାକୁ ଘାଣ୍ଟିଲି ଯେମିତି, ତାପରେ ସେ ତା ଦେହରେ ମିଶିଗଲା। ମୋର ଲାଗିନି, କିନ୍ତୁ ଟିକେ ବିଣ୍ଡାଳିଆ ବିଣ୍ଡାଳିଆ ହେଇଗଲା। ଯଦି ମୁଁ ପକେଇଥାନ୍ତି, ସାଙ୍ଗେ ସାଙ୍ଗେ ଘାଣ୍ଟିଥାନ୍ତି, ସେ କ୍ଷୀରରେ ଭଲ ଭାବରେ ମିଶି ଯାଇଥାନ୍ତା। ଯେହେତୁ ଗରମ କ୍ଷୀରଟା ଥିଲା ନା, ଆଉ ମୁଁ ସାଙ୍ଗେ ସାଙ୍ଗେ ପକେଇଦେଲି, ସେ ଟିକେ ଜେଲି ଜେଲି ଟାଇପ୍ର ହେଇଗଲା। ତାପରେ ଘଣ୍ଟା ଘଣ୍ଟି କଲାବେଳକୁ ତାପରେ ଠିକ୍ ହେଇଗଲା, କିଛି ନାହିଁ, ସାଙ୍ଗେ ସାଙ୍ଗେ ଇଏ ହେଇଗଲା। ଆପଣମାନେ ଦେଖିକି ଆପଣଙ୍କ ହିସାବରେ, ଆପଣଙ୍କୁ ଟିକେ ପାଣିଆ ଦରକାର କି ଟିକେ କାଠୁଆ ଦରକାର, ସେଇଭଳିଆ କରିବେ। ମୁଁ ବେଶୀ ପାଣିଆ କରିନଥିଲି କି ବେଶୀ କାଠୁଆ କରିନଥିଲି, ଦେଖିକି। ଆଉ ଦେଖନ୍ତୁ, ଟିକେ ଟିକେ କେମିତି ଜେଲି ଜେଲି ଟାଇପ୍ର ହେଇଯାଇଛି। ଏବେ ମୋର ତ ହେଇଗଲା। ଏବେ ଯାଉଛି ଯାହା ସବୁ ଫ୍ରୁଟ୍ସ ହେରିକା ଅଛି ଟିକେ ଟିକେ, ସେଇଆକୁ ସବୁ କଟାକଟି କରିଦେବି। ଏବେ କ'ଣ କରିବି ନା, ଭାଉଜ ବି ଆସିଛନ୍ତି, ଭାଉଜଙ୍କୁ କହିଲି ଭାଉଜ ନେଇକି ତୁମେ ଟିକେ ତୁମ ଫ୍ରିଜରେ ରଖିଦେବ ନା, ହଉ ଠିକ୍ ଅଛି। ତାପରେ କଡ଼େଇରୁ ମୁଁ ଏବେ ସେଇଟା ଯେଉଁ ବନିଯାଇଛି, ଏଇ ଯେଉଁ କଂସା ଅଛି ମୋର, ସେ କଂସାକୁ ଢାଳିଦେବି ଆଉ ଘରେ ଟିକେ ଥଣ୍ଡା କରିଦେବି। ଥଣ୍ଡା ହେଇଗଲା ପରେ ଭାଉଜ ନେଇକି ତାଙ୍କ ଫ୍ରିଜରେ ରଖିଦେବେ, ତାପରେ ସନ୍ଧ୍ୟାବେଳେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଏତିକି ହେଲା। ମୋତେ ଲାଗୁଛି ଟିକେ କମ୍ ହେଇଗଲା, କାରଣ ଆମେ ସମସ୍ତେ ଖାଇବୁ ନା। ଦେଖିବା, ନେକ୍ସଟ ଟାଇମ୍ ଅଧିକ କି ବନେଇବି। ଇଚୁ, କ'ଣ ଖାଉଛୁ? କ'ଣ ମିଠା ଲାଗୁଛି? ଅନେଇଲୁ, ପେନ୍ଦରା ମୁହଁ କରୁଛୁ। ମୋ ଝିଅର ଆଖିଟା କାହିଁ ଫୁଲିଛି ନା ଲୋ ମା? ସନ୍ଧ୍ୟାବେଳେ ପ୍ରାୟ ସବୁଦିନ ଆମେ ମନ୍ଦିରକୁ ଆସୁ। ଝିଅକୁ ମନ୍ଦିର ଆସିବାକୁ ବହୁତ ଭଲ ଲାଗେ। ସିଏ ଆସିବ ମାନେ ଆଗ ଦୌଡ଼ିକି ଠାକୁରଙ୍କ ପାଖକୁ ପଳେଇବ। ଯେତକ ସବୁ ମନ୍ଦିର ଭିତରେ ଠାକୁର ଅଛନ୍ତି, ବୁଲି ବୁଲି ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଏବେ ଏଇଠି ମୁଣ୍ଡିଆ ମାରୁଛି, ତାପରେ ସେପଟକୁ ଯିବ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବ। ଦୁର୍ଗା ମା ଅଛନ୍ତି, ତାପରେ ହନୁମାନ ଅଛନ୍ତି, ଶନି ଦେବତା ଅଛନ୍ତି। ସମସ୍ତଙ୍କ ପାଖରେ ସବୁ ଜାଗା ବୁଲି ବୁଲିକି ସେ ମୁଣ୍ଡିଆ ମାରିବ। ଛାତ ଉପରକୁ ଆସିଛି। ଏବେ ଟାଇମ୍ ହେଇଛି ଏଠି ତ 8ଟା ବେଳକୁ ବି ଟିକେ ଟିକେ ମାନେ ମୁହଁ ଅନ୍ଧାର ସନ୍ଧ୍ୟା ହେଉଛି। ଓହୋ, କି ପବନ! ବର୍ଷା ଆଜି ପ୍ରବଳ ହେବ କେତେ ଦିନ ପରେ। ଯାହା ହଉ, ଏଟା ପୁରା ପାଗ ପୁରା ମେଘୁଆ ପାଗ, ମେଘୁଆ ପାଗ ପୁରା ହେଇଛି। ହୋ, ବର୍ଷା ଗାଳି ଦଅନ୍ତା କି, ଏତେ ଗରମ। ବର୍ଷା ହେଲେ ମୁଁ ବର୍ଷାରେ ଓଦା ହେଇଯାଆନ୍ତି, ମୋ ଘିମିରି ସବୁ ଭଲ ହେଇଯାଆନ୍ତା। କି ସୁନ୍ଦର ପବନ, ଭଗବାନ! ମୋ ଝିଅର ମୋର ବୁଲୁଛି। ପାଗଟା କୋଉ ଭଳିଆ ଦେଇଛି। ସୁନ୍ଦରିଆ ପାଗଟା ଦେଇଛି। ଇସୁ, କେମିତିଆ ପବନ ହଉଛି? ପଡ଼ିଯିବୁ ମା। ମେଘଟା, ବର୍ଷାଟା ଏତେ ଜୋରେ ଉଠେଇଥିଲା, କୁଆଡ଼େ ଉଡ଼ିଗଲା। ଆଉ ପୁରା ଅନ୍ଧାର କରିଦେଇଥିଲା, ବାଦଲ ଗୁଡ଼େଇ ପୁରା ଅନ୍ଧାର କରିଦେଇଥିଲା। ଆଉ ଅନ୍ଧାର ଫନ୍ଧାର ଆଉ କିଛି ନାହିଁ। ଆଜି ତ କଷ୍ଟର୍ଡ଼, ଫ୍ରୁଟ୍ କଷ୍ଟର୍ଡ଼ ଖାଇବୁ, ସେଥିପାଇଁ ଆମ୍ବ ତ ସରିଯାଇଥିଲା। ଆଉ ମେନ୍ ଆମ୍ବଟା, ଆମ୍ବ ନ ପକେଇଲେ ଭଲ ଲାଗିବନି। ଆଙ୍କୁ ମୁଁ କହିଥିଲି ଆଣିବ ବୋଲି ଆମ୍ବ, ଆଉ ଏଇ ଆମ୍ବଟା ଆଣିଛନ୍ତି। ଆଉ ଅମରାପାଲି ଆମ୍ବ, ଦଶେରିଟା ଆମେ ଖାଉଥିଲୁ, ଦଶେରିଟା ସରିଯାଇଛି, ଅମରାପାଲିଟା ଆଣିଛନ୍ତି। ସେ କହୁଛନ୍ତି ଚାଖିକି ଆଣିଛି, ମିଠା ବୋଲିକି। ଆଉ ଝିଅ ପାଇଁ ଟିକେ କଦଳୀ ଆସିଛି। ଏମିତି ଆଉ ଏତକ ଆମ୍ବ। ସେ ଝିଅ ସେଇ ସେଉ, କଦଳୀ, ଆମ୍ବ ଏଇଗୁଡ଼ାକ ଖାଉଛି। ଆଉ କଷ୍ଟର୍ଡ଼ ତ ଭାଉଜ ଘର ଫ୍ରିଜରେ ରଖିଦେଇଛି, ତାକୁ ଆଣିବା। ଆଉ ଭାଉଜ ଘରକୁ ପଳେଇ ଆଇଲି କଷ୍ଟର୍ଡ଼ ନେବା ପାଇଁ, ସେ ତାଙ୍କ ଫ୍ରିଜରେ ରଖିଥିଲେ। ଆଉ ଏଇଟା ନା ବହୁତ ଥଣ୍ଡା ହେଇଯାଇଛି। ଥଣ୍ଡା, ଯେତେ ଥଣ୍ଡା ହେବ ଖାଇବାକୁ ଭଲ ଲାଗିବ। ଫ୍ରୁଟ୍ସ ଗୁଡ଼ାକ ବି ଫ୍ରିଜରେ ରଖିଦେଲେ ବି ଭଲ ହେଇଥାନ୍ତା, କିନ୍ତୁ ଫ୍ରୁଟ୍ସ ନଥିଲା ନା। ୟାଙ୍କୁ କହିଲି ମୁଁ ପଛରେ ଆଣିବା ପାଇଁକି ଫୋନ୍ କରିକି। ମୁଁ କହିଲି ଆଣିବ, କଦଳୀ ଟିକେ ଆଣିବ ଖାଲି। ଆଉ କେବଳ ସେଉ ଥିଲା, କଦଳୀ ଆଉ ଆମ୍ବ ନେଇକି ଆସିଲେ। ଆମ୍ବ ଏତେ ନଥିଲା ନା, ମୁଁ କହିଲି ଭଲ ଭଲ ମିଠା ଆମ୍ବ ଆଣିବ। ମୁଁ ସେଉ କିଛି ନେଇଯାଇଛି, କଦଳୀ ଆଉ ଆମ୍ବ। ବେଶୀ ଆମ୍ବ ପକେଇବି, ଆମ୍ବ କଦଳୀଟା ବଢ଼ିଆ ଲାଗେ। ଆଉ ଫଟାଫଟ କାଟିକି କଷ୍ଟର୍ଡ଼ ବନେଇକି ଦେଇଦେବି। ସାର୍ ଜାଣିନାହାନ୍ତି, ମୁଁ ଖାଲି କହିଥିଲି ଫଳ ଏମିତି ତ ଆମ ଘରକୁ ଆସେ, ମୁଁ ତାଙ୍କୁ କହିଥିଲି ଯେ ଆଣିବ ବୋଲି ଫଳ। ସିଏ ଯାଇକି ବୁଲୁଛନ୍ତି ଛାତ ଉପରେ। ମୁଁ ଏପଟୁ ଯାଇକି ଭାଉଜଙ୍କ ଘରୁ ଆଣି ଆଉ ଏବେ ସବୁ ଫ୍ରୁଟ୍ସ ହେରିକା କଟାକଟି କରୁଛି। ସାର୍ ଛାତ ଉପରେ ବସିଛନ୍ତି, ତାଙ୍କୁ ନେଇକି ସରପ୍ରାଇଜ୍ ଦେଇଦେବି। ଆଉ ଦେଖିବା ଖାଇକି ସେ କ'ଣ କହୁଛନ୍ତି।
ନେ ଆହାନ।
ନେ।
ତୋତେ ଖୁଆଇ ଦେବି ବା।
ବା, ଆଇସ୍କ୍ରିମ୍।
ହୁଁ, ଆଗରେ।
ମତେ ଟିକେ।
ବାବା ତା ନାକେ ଲଗେ।
ତାଙ୍କ ଘରେ ରଖିବାକୁ କହୁଛନ୍ତି, ହେଇଗଲା। କଦଳୀ ଆମ୍ବଟା ତ ମେନ୍, ଆମ୍ବଟା ତ ପୁରା ଝକାସ କରୁଛି ନା।
ଅଙ୍ଗୁରୁ ଫଙ୍ଗୁରୁ ସବୁ ଥିଲା।
ନାଇଁ, ଅଙ୍ଗୁର ଖଟା ଏଇ ଏଇଆକୁ ଠିକ, ଏଇ କଦଳୀ ଆମ୍ବ ମେନ୍।
ଅନାର।
ଭାଇ ସିଏ ଅସେଇ ଉଠେଇ ଦବନି।
ଦଉଛି ଦଉଛି ରହ। ଅନାର ବି ଥିଲା ପଡେ। ଅନାର ମଞ୍ଜିଟା ଭଲ ଲାଗେ ପଡିଲେ।
ହୁଁ।
ଅନାର ମଞ୍ଜି ପଡିଲେ ଭଲ ଲାଗେ।
ସାର୍ କଷ୍ଟର୍ଡ଼ ଦେଖିକି ଖୁସି ହେଇଗଲେ, ଖାଇକି ବି ତାଙ୍କୁ ଭଲ ଲାଗିଲା। କିନ୍ତୁ ସେ ମୋ ରୋଷେଇରେ ଯାହା ହେଲେ ବି ଟିକେ ଖୁଣ ବାହାର କରିବେ। କହିଲେ ଆଉ ଟିକେ ଫ୍ରୁଟ୍ସ ପଡ଼ିଥିଲେ ଭଲ ହେଇଥାନ୍ତା। ଝିଅକୁ ବି ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।